କେନ୍ଦୁଝରରେ ହାତୀ ଆତଙ୍କ। ଜିଲ୍ଲା ଆଡ଼କୁ ମୁହାଁଇଛନ୍ତି ପ୍ରାୟ 200 ହାତୀ ଥିବା ଝାଡ଼ଖଣ୍ଡୀ ହାତୀପଲ। ଗତାନୁଗତିକ ରାସ୍ତାରେ ନୀଳଗିରି ଯିବା ପରିବର୍ତ୍ତେ ଏମାନେ କେନ୍ଦୁଝର ଆଡ଼କୁ ଆସୁଛନ୍ତି, ଯାହାକି ଚାଷୀଙ୍କ ନିଦ ହଜେଇ ଦେଇଛି।
ବିଲରେ ହସୁଛି ସୁନା ଫସଲ। ତେବେ ଅମଳ ହେବ ନା ନାହିଁ ତାହା କହିବା ମୁସ୍କିଲ, କାରଣ ଫସଲ ପାଇଁ ବିପଦ ହୋଇ ମାଡ଼ି ଆସୁଛି ଏଇ ଝାଡ଼ଖଣ୍ଡୀ ହାତୀପଲ। ଗୋଟିଏ ନୁହେଁ କି ଦୁଇଟି, ପ୍ରାୟ 200 ହାତୀ କେନ୍ଦୁଝର ଜିଲ୍ଲା ମୁହାଁ ହୋଇଛନ୍ତି। ଦେଖନ୍ତୁ କେମିତି ପିଲାଛୁଆ ଧରି ଲାଇନ୍ ଲଗେଇ ଧାନ ବିଲରେ ଚାଲିଛନ୍ତି ହାତୀମାନେ। ଲୋକଙ୍କ ଚିତ୍କାର ଶୁଣି ଟିକେ ହୁରୁଡ଼ି ବି ଯାଉଛନ୍ତି। ହାତୀପଲ ଚାଲି ଚାଲି ଯାଉଥିବାର ସୁରମ୍ୟ ଦୃଶ୍ୟ ଆଖିକୁ ତ ଭଲ ଲାଗୁଛି, କିନ୍ତୁ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଆଖି ସାମ୍ନାରେ ହାତୀପଲ ଦ୍ୱାରା ଉଜୁଡ଼ୁଥିବା ଫସଲ ଦେଖି ଚିନ୍ତାରେ ଚାଷୀ।
ଏବେ ଆସୁଛନ୍ତି 200ଟା ବୋଲି ଜଣାଜୁଣି ପଡ଼ିଲାନି। ଧାନ ମାଡ଼ିକିରି ଖାଇଦେବେ, ଧାନ ଖାଇବେ, ଏରିଆ ଗୋଟେ ପୁରା ମାଡ଼ିକିରି ରାସ୍ତା ଭଳିଆ ହେଇଯିବ।
ଯେତିକି ଚାଷବାସ ଲୋକ ଚାଷୀ ଆମେ ଚାଷ କରୁଛୁ, ସେ ଚାଷ ସବୁ ଉଜୁଡ଼ିଯିବ। ଏହା ପାଇଁ ଆମେ ବହୁତ ଭୟଭୀତ ହେଇକି ଚିନ୍ତାରେ ରହିଛୁ।
ଜିଲ୍ଲାରେ ପୂର୍ବରୁ ଥିବା 60ରୁ 70ଟି ହାତୀ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ କରୁଛନ୍ତି। ତେବେ ଝାଡ଼ଖଣ୍ଡୀ ହାତୀପଲ ଜିଲ୍ଲା ମୁହାଁ ହୋଇଥିବାରୁ ଆଗକୁ ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା କରାଯାଉଛି। ବନ ବିଭାଗର ଶତ ପ୍ରୟାସ ସତ୍ତ୍ୱେ ହାତୀ ଯାଉନାହାନ୍ତି। ଝାଡ଼ଖଣ୍ଡୀ ହାତୀପଲ ନିଜ ଚିରାଚରିତ ରାସ୍ତାରେ ବାଲେଶ୍ୱର ନୀଳଗିରି ଅଞ୍ଚଳକୁ ଯିବା କଥା। ତେବେ ଏଥର ଏମାନେ ନିଜ ରାସ୍ତା ବଦଳାଇ କେନ୍ଦୁଝର ମୁହାଁ ହୋଇଛନ୍ତି।
150ରୁ 200 ହାତୀ ଆସିଯିବେ, ତାହେଲେ ଧାନ ଫସଲ ବହୁତ ନଷ୍ଟ ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ଆମେ ସବୁ ସ୍କ୍ୱାଡ୍ ପିଲାଙ୍କୁ, ଷ୍ଟାଫଙ୍କୁ ମୋବିଲାଇଜ୍ କରିଛୁ ଏବଂ ପ୍ରୟାସ ଏଇଆ ରହୁଛି କି ଆଟଲିଷ୍ଟ ଆମେ କେଉଁଝର ଭିତରକୁ ତାକୁ ଯେମିତି ନ ଆସନ୍ତି ଏବଂ ଜଙ୍ଗଲ ଆଡ଼କୁ ସେମାନେ ଯେମିତି ଚାଲିଯାଆନ୍ତି।
ହାତୀପଲକୁ ଜିଲ୍ଲାରେ ପୁରାଇ ନଦେବା ଲାଗି ବନ ବିଭାଗ କର୍ମଚାରୀ ଉଦ୍ୟମ କରୁଛନ୍ତି। ତେବେ ସେମାନଙ୍କ ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ଚାଷୀଙ୍କ ଭାଗ୍ୟ ନିର୍ଭର କରୁଛି। ଏ ହାତୀପଲ ଯଦି ଜିଲ୍ଲାରେ ପ୍ରବେଶ କରେ, ତେବେ ବ୍ୟାପକ ଫସଲ ନଷ୍ଟ ହେବ ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।